ଦୟାକରି ବନ୍ଧୁଗଣ, ଏ ଭିଡ଼ିଓଟାକୁ ଦେଖନ୍ତୁ। ଆଜି ବନ୍ଧୁଗଣ, ମୁଁ ଏ ଭିଡ଼ିଓଟାରେ ଆପଣଙ୍କୁ କିଛି, ଆପଣ ଜାଣିଥିବେ ଆମର ଏଇ ଯୁବତୀକୁ, ଯାହାକି ତେଜୁ ୟାଙ୍କ ନାଁ ହେଉଛି। ତ ବନ୍ଧୁଗଣ, ତାଙ୍କର କିଛି ମାନେ ଏମିତି ଭିଡ଼ିଓ ଭାଇରାଲ୍ ହେଇଯାଇଥିଲା, ଯାହାକି ଏଇ ଝିଅଙ୍କୁ ବହୁତ ଖରାପ ଦୃଷ୍ଟିରେ ଲୋକମାନେ ଦେଖିଥିଲେ। କିନ୍ତୁ ବନ୍ଧୁଗଣ, ସବୁ ଦୋଷ ଦେଇଥିଲେ, କାହିଁକିନା ୟାଙ୍କର ଇନଷ୍ଟାରେ ମାନେ ଏତେ ଭାଇରାଲ୍ ହେଇଯାଇଥିଲେ କି ତାକୁ ଦୋଷ ସମସ୍ତେ ଦେଇଥିଲେ। କିନ୍ତୁ ବନ୍ଧୁଗଣ, ଆଜି ଭିଡ଼ିଓଟାରେ ଆପଣଙ୍କୁ ମୁଁ ଜଣେଇବି କି ଏହି ଯୁବତୀ ଜଣଙ୍କୁ ଆମେ ଦୋଷ ଦେବା ପୂର୍ବରୁ ଥରେ ଭାବିବା। ଯୁବତୀ ଆଜିକାଲି ଦୁନିଆରେ ସମସ୍ତେ ଭଲ ପାଉଛନ୍ତି, ସମସ୍ତେ ଆଜିକାଲି ଯାହାକି ପ୍ରେମ କରୁଛନ୍ତି। କିନ୍ତୁ ବନ୍ଧୁଗଣ, ଇଏ ପ୍ରେମ କରିବା ଭୁଲ ନଥିଲା। କିନ୍ତୁ ବନ୍ଧୁଗଣ, ଯିଏ ଏତେ ଖରାପ, ମାନେ ଆପଣ ଜାଣିଥିବେ, ଆପଣ ଭଉଣୀ କି ଆପଣଙ୍କ ଯିଏ ବି କରନ୍ତୁ ପ୍ରେମ, ତାଙ୍କ ସହ ଯଦି ଏମିତି ହେବ ଆପଣ କହିବେ। ଆକ୍ଚୁଆଲି ଭୁଲଟା ହେଉଛି ପିଲାର। ପ୍ରେମ କଲା ଝିଅ କିଛି ଭୁଲ କରିନଥିଲା, କିନ୍ତୁ ପିଲା ଜଣକ ଏତେ ଭିଡ଼ିଓ ଭାଇରାଲ୍ କରିକି ଯାହା ବି କଲା, ସେ କ'ଣ ଠିକ୍ କଲା? ଆପଣଙ୍କ ମତାମତ ଦିଅନ୍ତୁ, ଦୋଷଟା କାହାର, ପିଲାର ନା ଝିଅର? ଆପଣ କମେଣ୍ଟରେ ଲେଖନ୍ତୁ। ମୁଁ ତ ବନ୍ଧୁଗଣ କହିବି ପିଲାର। ପିଲାକୁ କଠୋର କଠୋର ଦଣ୍ଡ ଦେବା ଉଚିତ। ଆପଣଙ୍କ ମନରେ କ'ଣ ଦଣ୍ଡ ଦେଲେ ଠିକ୍ ହେବ, ସେଇଟା କମେଣ୍ଟରେ ଲେଖନ୍ତୁ ଏବଂ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।